Hello guys, Jay Jagannath. Welcome to a new fresh vlog. ତ ଆଜି ଆମର ଫାଇନାଲି ମାଷ୍ଟର ସେମିନାର ସରିଲା, ମାନେ 10 ଜଣଙ୍କର। ଫାଷ୍ଟ 2 ଜଣଙ୍କର ଥିଲା, ତାପରେ 2 ଜଣଙ୍କର, ଦେନ୍ 26 ଆଉ 27ରେ ତିନି ତିନି ହେଇକି ଆଜି 27 ତାରିଖ। ତ ଆଜି ଫାଇନାଲି ମାଷ୍ଟର ସେମିନାର ସରିଲା। ତ ବାକି ସବୁଦିନ ଆମେ ସ୍ନାକ୍ସ ବ୍ୟବସ୍ଥା କରିଥିଲୁ, କିନ୍ତୁ ଆଜି ଆମର ଲଞ୍ଚ ହେଇଛି, ଯେହେତୁ ଏଇଟା ଲାଷ୍ଟ। ତ ସମସ୍ତେ ଭିତରେ ଲଞ୍ଚ କରୁଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଦେନ୍ ତାପରେ ଆମେ ଗୋଟେ ରଖିଛୁ ଗୋଟେ ସେଲିବ୍ରେସନ୍, ମାନେ ଜୁନ୍ 29ରେ ସୁନିତାର ଆଉ ଜୁଲାଇ 7ରେ ଶେଫାଳିର ବାର୍ଥଡେ ଥିଲା। କିନ୍ତୁ ଏଇ ମାଷ୍ଟର ସେମିନାର ଆଉ ଏମିତି କାମ ଇଏରେ ଆମେ କରିପାରିନଥିଲୁ। ସେମାନେ ବି ତାଙ୍କ ଘରକୁ ଯାଇଥିଲେ, କାମ ବ୍ୟସ୍ତ ଥିଲେ। ତ ଆଜି ଫାଇନାଲି ଥେସିସ୍ ସବମିସନ୍ ଆଗରୁ ସମସ୍ତେ ଟିକେ ରିଲାକ୍ସ ଫିଲ୍ କଲେ। ତ ସେଥିପାଇଁ ଆମେ ଆଜି ସେଲିବ୍ରେସନ୍ଟା ରଖିଛୁ। ତ ଦେଖିବା କେମିତି କ'ଣ ସେଲିବ୍ରେସନ୍ ହେଉଛି। ସେମାନଙ୍କୁ ବୋଧ ହୁଏ ଟିକେ ଟିକେ ହିଣ୍ଟସ୍ ଅଛି, କାରଣ ଆମେ ଟିକେ ଡିସ୍କସନ୍ କରୁଥିଲୁ, କିନ୍ତୁ ଠିକ୍ସେ ଜଣା ନାହିଁ। ଦେଖିବା, ଆଗ ଲଞ୍ଚ କରିଦେବା, ଲଞ୍ଚ ପରେ ସବୁ ପୋଛାପୋଛି କରିସାରିଲା ପରେ ସେଲିବ୍ରେସନ୍ କରିବା। ଦେଖିବା, ଯେଉଁ ଅଳ୍ପ ଟିକେ ବଳିଥିଲା ଆମେ ସବୁ ଗୋଳେଇକି ଖାଇଲେ।
ତାପରେ ନାଚୁଥିଲେ। ସେବେରୁ ନାଚ ପ୍ରାକ୍ଟିସ୍ କଲା, ଏଇଟା ହିଁ ଷ୍ଟାର୍ଟ ହେଲା ନାଚ ପ୍ରାକ୍ଟିସ୍। ତାପରେ କହିଲେ ଫେୟାରୱେଲ୍ କରିବା, ନାଚିବା।
ତା ଘରେ ବି ଡାଉଟ୍ କରିବ।
ଶ୍ରାବଣ ମାସ ପାଇଁ ମୋର ଭେଜ୍ ବିରିୟାନୀ, ଏଇଟା ଗୋଟେ ପନିରର ହେଇଛି ଆଉ ଏଇଟା କଚୁମ୍ବରଟା, ବାକି ତାର ନନଭେଜ୍ ବିରିୟାନୀ। ତ ଭେଜ୍ ନନଭେଜ୍ ସବୁ ମିଶିକି ଖାଉଛୁ ଆଉ ବାକି ଟିଚର୍ସ ମାନେ ଖାଇସାରିଲେଣି, ଆମର ଖଟି ସହିତ ଖାଇବା ଚାଲିଛି ଆଉ।
ଦେଖ କେତେ ଖୁସି ଆଜି ମାଷ୍ଟର ସେମିନାର ପୁରା ଦେଇ ଦେଇକି ପୁରା ବଢ଼ିଆରେ। ଆଉ ଇଏ ଆମର କ'ଣ ଖାଉଛୁ ଦେଖି।
କେକ୍ କାଟିବି।
ଏଇଟା ହେଲା ମୋର, ସେମାନେ ସବୁ ଖାଉଛନ୍ତି, ମୋତେ ଦେଇଛନ୍ତି।
ତ ଏବେ ଖିଆ ପିଆ ସବୁ ଶେଷ, ଏବେ ପରିଷ୍କାର ହେଲେ ଦେନ୍ ନେକ୍ସଟ ଇଭେଣ୍ଟ ଯେଉଁଟା ସେଇଟା ହେବ।
ଏଇ ଡିଆସିଲ୍ଟା ପାଇଁ ଆମେ ଫାଷ୍ଟରୁ ଫୋର୍ଥ ଫ୍ଲୋର୍ 10 ଥର ଚାଲୁ।
ନାଇଁ, ଆକ୍ଚୁଆଲି ମୋ ପାଇଁ କିଛି ସରପ୍ରାଇଜ୍ ନାହିଁ, କାହିଁକିନା ମୁଁ ଜାଣିଥିଲି ମାନେ ମୋ ପାଇଁ କେକ୍ କାଟିବେ।
କେମିତି ହଉଛି?
ତାଳି ମାର, ତାଳି ମାର।
ତାଳେ।
Miss fresher.
Thank you, thank you, thank you, thank you so much.
Thank you.
ଏବେ ସିଏ ଗୋଟେ ପାନ ମଧୁରୀ ଖାଉଛି।
ଢିଲା ହେଇଗଲା, ଟାଇଟ୍ କର, ଫିଟିଂ। ନାଇଁ ନାଇଁ, ସେତିକି ଥାଉ। ଅଠା ଦେଇକି ଲଗେଇଛି ତା ଦେହରେ ସେ କେତେ ହଉଛି?
ଲେଖା ଚାଲିଛି।
ବର୍ଷେ ତଳେ ଥିଲା, ବର୍ଷେ ତଳେ ଥିଲା।
ନା ନା, ଆମେ ଆରଥରକ ବି ଲେଟ୍ କାଟିଥିଲେ ନା, ସେ ଯେଉଁ ନ୍ୟୁ ସିଗ୍ନେଚର ଯାଇକି।
ଏଥର ଆମେ ଯିବୁ ମେଫେୟାର।
Second miss
ଏଥର ଆମେ ମେଫେୟାର ଯିବୁ।
Second miss fresher Shefali.
ଏଠି ଲେଖା ଚାଲିଛି।
ତାଳି ମାର, ତାଳି ମାର।
ଆଉ ଗୋଟେ ପିଲା ସେପଟେ ରହିଯାଇଛି, ଆମ ଫେମସ୍ ଜୟଶ୍ରୀ ସାମଲ। ତ ତାକୁ ଯାଉଛି ଆମେ ଡାକିକି ଆଣିବା ପାଇଁ। ଦେଖିବା ସେ କ'ଣ କରୁଛି। ସେ ଟିକେ ଅଧିକ ଖାଇଦେଇଛି ତ ତାକୁ ବାନ୍ତି ବାନ୍ତି ଫିଲ୍ ହେଉଛି। ଆଉ ସେ କ'ଣ କରୁଛି? ସ୍ପଟେଡ୍, ଜୟଶ୍ରୀ ସ୍ପଟେଡ୍। ସେ ବାନ୍ଧା ହେଲେଣି। ଏ ପିଲାଟା ସଦାବେଳେ ଗୋଟେ ଫୋନ୍ରେ ବିଜି। ସେ କାହା ସହିତ କଥା ହେଉଛି ଭଗବାନଙ୍କୁ ଜଣା। ସେ ଗପିକି ଆସୁଛି, ଆମେ ସେଇ ସମୟରେ ସବୁ ରେଡ଼ି କରିଦେଲେ ତାପରେ ଗୋଟେ କଟାକଟି ହବ ଆଉ।
ବଢ଼ିଆ ହେଇଛି କେକ୍ଟା।
ତ ଏଠି ଆମର ରିଭିଲ୍ ହେଇଗଲା ଆମ
ଜୟଶ୍ରୀ ସାମଲ।
ତୁଚ୍ଛାଟାରେ ଏମିତି ହେଉଛି।
ଆକ୍ଟିଂ ଆକ୍ଟର ମାନେ ଆଉ କ'ଣ କରିବ? ଆକ୍ଟିଂ ହିଁ ତ କରିବ ନା।
ଏଠି ଆମର ସବୁ ରେଡ଼ି ରାଡ଼ି ହେଉଛି। ଆଇଲା ଆଇଲା, ଏଇ ଆଡ଼େ।
Happy birthday to you.
ଆମର ସେମିନାର ସରିଲା ଆଜି, ତାପରେ କାଟିଛୁ। Thank you so much. ଏତେ ବଡ଼ କେକ୍ ଜୀବନରେ ଦେଖିନଥିଲି।
ଏତେ ବଡ଼ ବି ହେଇନି।
ବହୁତ ସୁନ୍ଦର ହେଇଛି କେକ୍ଟା।
ଏଇ ସାଇଜର।
ଭଲ ପାଇବା ଭିତରେ ଅଛି ନା, that's
ସେ ବେଶୀ ବଡ଼ ବଡ଼ ହେଇଯାଇଛି।
I am very blessed to
cherry ବି ଅଛି, 12ଟା ଚେରି ଅଛି। ଆମେ ଯୋଉ 10 ଜଣ ଅଛି, ଆମେ ଗୋଟେ ଗୋଟେ ଚେରି ଖାଇପାରିବା, ଆଉ 2ଟା ଚେରି ବଳିବ।
ବଢ଼ିଆ ଟାଇମରେ ଗଲ, ଯୋଉଥିରେ କି ସେମିନାର ସରିଗଲା।
ହଁ, ଆମେ ପୁରା ହିସାବ କରିକି 10ଟା 10 ଜଣଙ୍କ ପାଇଁ ଅଛି।
ନାଇଁ, ସୁନିତା କହିଲା କି 12ଟା ଚେରି ଅଛି, 11ଟା ଆମର ଆରାମସେ ପାଇଯିବ।
11 ଜଣ,
10 ଜଣଙ୍କୁ ଆରାମସେ ପାଇଯିବ।
ମନୀଷା ପାଇଁ ପ୍ୟାକିଂ ହବ।
ମୋ ଚେରିଟା ତୋର।
ଏଇଟା ହେଉଛି ମୋ କାମ, ଯୋଉଟାକି ମୁଁ ଏଥରକ ତ କରିକି ହିଁ ରହିବି।
କେକ୍ଟା ବହୁତ ପ୍ରିଟି ହେଇଛି। Thank you so much. Actually କେକ୍ଟା ବହୁତ ସୁନ୍ଦର ହେଇଛି, ଯେମିତି ଆମେ ସୁନ୍ଦର ସେମିତି କେକ୍ ବି ସୁନ୍ଦର ହେଇଛି। Thank you so much.
ଆଜି ଆମର ସେମିନାର ଥିଲା, ଲାଷ୍ଟ ଆଜି ଥିଲା, ମୋର ଥିଲା। ଏଇ ଝାଳ ହେଇଗଲାଣି, ଜଲ୍ଦି କର।
ଏଇଟା କଣ କହିବା?
ଆରେ ପୁଡ଼ିଆ ପୁଡ଼ିଆ କହିନି କହିନି ଦେଖିବୁ।
ଏମିତି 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 କରିଦେ।
ମୁଁ ଜାଣିଥିଲି ଏମିତି
ବାର୍ଥଡେ। ଏଟା ୱାନ୍ ବାଇ ୱାନ୍। ଆଗ ସୁନିତା ହେଇଥିଲା, ଏଟା ସୁନିତା ପାଇଁ ଜଳିଲା।
ଆଜି ମୋର ସାଙ୍ଗ।
ଆଜି ସେପାରେ।
ନିଆଁ ଲାଗିଯିବ।
କେକ୍ରେ ପକାଉନି, କେକ୍ରେ ପକାଉନି।
ସେଟା ଆମର ପରେ ସେ ଇଭେଣ୍ଟଟା ହବ।
ସେଇଟା ବି ଗୋଟେ ଅଛି, ସେଟା ସ୍ପନ୍ସର ବାଇ।
ସେଟା
Happy birthday.
Happy birthday to you, happy ବାଳି Sunita, happy birthday to you.
ଆସବେ।
ଦେଖେ।
ସବୁ କ'ଣ ହଉଛନ୍ତି ଆଉ ଏ ପିଲା ଏଠି କ'ଣ କରୁଛି?
ଚାଲ ଚାଲ, କ୍ୟାମେରା ବୁଲା, କ୍ୟାମେରା ବୁଲା।
କ୍ୟାମେରା ଚାଲିଛି, ତମେ ଚାଲ।
ଦେଖ।
କ'ଣ କଲେ ଯେ ଛାଡ଼। ରହିତା ଧର।
ଦେଖ, ଏଠି କ'ଣ ହଉଛନ୍ତି ସମସ୍ତେ କେକ୍ ପାଇଁ ବାଡ଼େଗୋଳ ମାଡ଼ଗୋଳ ହେଇ।
This is cherry.
Cherry ଖାଅ, ଚେରି।
ଚେରି ଲଙ୍କା ମତ ମୁଁ ଖାଇଦେବି। କ'ଣ ଖାଇଦେବ? ଏ ଚେରି ପାଗଳ। ସେ ଏବେ ଜଷ୍ଟ ପୋଛିକି ଯାଇଥିଲେ, କିନ୍ତୁ ଆମ ପିଲା ଯୋଉଠି ଥିବେ ସେଠି କିଛି ପରିଷ୍କାର ହେଇପାରିବନି।
ଭାଇ ତ ସେ ଏବେ ପୋଛିକି ଯାଇଥିଲେ ବି ଆମେ ଗାଳି ଶୁଣିଲା।
କିଏ
କିନ୍ତୁ ବର୍ଥଡେ ଯୋଉମାନେ କରନ୍ତି, ସେମାନେ ସଦାବେଳେ କରନ୍ତି, ଉଠେଇବେ ଯୋଉ।
ଧୂଆଁ ଫୁଆଁ ହେଇଗଲା।
କିଏ ଗୋଟେ ଉପରେ ଗଛ ଚଲେ।
ଗାଲ ଲଗା ଗୋଟେ କିଏ ଗୋଟେ ଷ୍ଟାର୍ଟ କରିଦେଇଛି ଏଇଟା। ହଁ, ଏଇ ପିଲାଟା ମାରିଛି। ସମସ୍ତେ କେମିତି ହଉଛନ୍ତି। ଗାଲ ଫାଲରେ ପୋଛିକି ଗ୍ରୁପ୍ ଫଟୋ ଉଠେଇଦେଲୁ ଏବେ। ତାପରେ ଆଉ ଗୋଟେ ଇଭେଣ୍ଟ ଗୋଟେ ବଢ଼ିଆ, ଏଇଟା ଆମର ସ୍ପେସିଆଲ୍, ଏଇଟା ଆମର ମୋଷ୍ଟ ଫେଭରାଇଟ୍ ଇଭେଣ୍ଟ, ଯେଉଁଟା ସେ ଷ୍ଟାର୍ଟ କରିଦେଲାଣି, ସେଇଟା ତାପରେ ହବ ଆଉ। ନାଇଁ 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 ନାଇଁ।
A few moments later.
ଆପଣ ଫଟୋରେ ଦେଖିଥିବେ ଆଗରୁ ଏଥିରେ ଗୋଟେ ଚେରି ସବୁ ଗୁଡ଼ା ପିସ୍ରେ ଥିଲା, ଯେଉଁଟା କି 10 ଜଣଙ୍କ ଭିତରେ ବାଣ୍ଟି ହେବାର ଥିଲା। ଏବେ ଏଇ କେକ୍ର ଅବସ୍ଥା କେମିତି? ଆଉ ଏଇଟା କରିଛି ଏଇ ପିଲାଟି, ସେ ହେଉଛି ଚେରି ପାଗଳ। ଯେଉଁ ପ୍ରକୃତରେ ଏମିତି କିଏ ଖାଏ?
सब देख रहे हैं। ये कौन
Thank you so much everyone. ସମସ୍ତେ ତ ଜାଣିଛନ୍ତି ମୁଁ ବହୁତ ବ୍ଲେସ୍ ତମମାନଙ୍କୁ ପାଇକି, ତମମାନେ ସମସ୍ତେ ମୋତେ ବହୁତ ଜିନିଷରେ ହେଲ୍ପ କର। ଆଉ thank you so much. ଆଉ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଜି ସେମିନାର ସରିଲା, ତାପରେ ଗୋଟେ ଏଇଟା ଆମ ବର୍ଥଡେଟା ପେଣ୍ଡିଂ ଥିଲା ଆଉ ଟ୍ରିଟ୍ ବି ପେଣ୍ଡିଂ ଅଛି, ଦବୁ କି ନାହିଁ ଭାବୁଛୁ।
ଯାହା ସେ ଖୁସି ହେଇଗଲା। ଆଉ ଗୋଟାକୁ ପଚାରିଦେବା। ତାପରେ ଆମ ପିଲା ୟାର ଆର ଆଉ ଆର ଆଜି ସେମିନାର ଥିଲା, ତେଣୁ ଲଞ୍ଚ ପରେ ଆମର ଚାଲିଲା। ତେଣୁ ଲଞ୍ଚ ପାଇଁ ତମ ତିନି ଜଣଙ୍କୁ thank you. ଆଜି ଆମେ ଲଞ୍ଚ ଏଇଠି କରିଦେଲୁ। ବାସୁନ୍ଦା, ତମେ କ'ଣ କହିବ?
ବହୁତ ଖୁସି, ବହୁତ ବଢ଼ିଆ ଟେଷ୍ଟି।
ଚାଲ, ବେଶୀ କିଛି ଚାଲିବ।
Thank you so much for this cake. Actually ଆଉ 2 ଦିନ ପରେ ଆମେ କହିବୁ ମୋ ବର୍ଥଡେ ସାରା ମୋତେ ବର୍ଥଡେ ଭାଇବ୍ସ ଆସୁନ, ମାନେ ମଝିରେ ଉଡ଼ିଥିଲା, ପୁଣି ଆଜି ଫିଲ୍ ହେଲା କି ମାନେ ମୋତେ ବର୍ଥଡେ ସ୍ମେଲ୍ ହେଲା। Thank you so much.
ଇଏ ଯାହା ବି କହିଲା ସେଟା ଆପଣ ବୁଝିପାରୁନଥିବେ, ଆମେ ବି ତ ବୁଝିପାରୁନୁ, ତା ଟିକେ ମୁଣ୍ଡ ଦୋଷ
ଆଜି ସମସ୍ତଙ୍କୁ ଲଞ୍ଚ କେମିତି ଲାଗିଲା? ତତେ ଅନିକେନ?
ଭଲ ଲାଗିଲା ସବୁ।
ତୁ ଭେଜ୍ ଖାଇଛୁ ନା ନନଭେଜ୍ ଆଗ?
ଭେଜ୍ ଖାଇଥିଲି। ତାର ବିସ୍କୁଟର ବ୍ୟବସ୍ଥା ହେଇଥିଲା, ସେଇଠୁ ଟିକେ ଆଉ ସବୁ ତାଙ୍କୁ ଧନ୍ୟବାଦ ଜଣାଇବି, ଆଶୁତୋଷକୁ, ଶେଫାଳିକୁ, ତାପସକୁ, ଇଏ ବଡ଼ ଆରେଞ୍ଜମେଣ୍ଟ କରିବା ପାଇଁ ଲଞ୍ଚ ଆଉ ସ୍ନାକ୍ସ। ଏତିକି କହିକି ମୁଁ ବ୍ୟକ୍ତ
ତ ସେମିନାର ବି ଆଜି ଆମେ ଲଞ୍ଚ କରିଛୁ ନା, ଯାହା ହେଲେ ବି।
ମୋ ଭଏସ୍ଟା ବିଲକୁଲ ଭଲ ନାହିଁ, ମୋ ଭଏସ୍ ଶୁଭୁ ହିଁ ନାହିଁ।
ତେଣୁ ଆମେ ଭଏସ୍କୁ ବା ପାଖକୁ ନେଇଯାଉଛୁ ଫୋନ୍।
ହଁ, ତ ଆଜି ସ୍ପେଶାଲ thank you ତ ଆମକୁ ଶେଫାଳି।
ସ୍ଲାଇସ୍ ପାଇଁ ବି thank you, ବହୁତ ସୁନ୍ଦର ହେଇଛି
ସ୍ଲାଇସ୍।
ସାହସ କହ, ଆଉ ଥରେ କହ।
ସ୍ଲାଇସ୍ ନା ସ୍ଲାସ୍ ଏଇଟା?
ଜାଣିକି ପ୍ରୋନାଉନ୍ସ ଖରାପ କରେ, କାହିଁ ମାନେ କରିଲି ଏବେ, କାହିଁକି ତମର ହସି ପାରିବ, ମୁଁ ଚାହୁଁଛି।
ସେ ଆମକୁ ହସେଇବା ପାଇଁ କରୁଛି।
ସେ ପାଇଁ ଏଣ୍ଟରଟେନର, ସେ ଆକ୍ଟର।
ଶେଫାଳି, ଆଶୁତୋଷ ଆଉ ତାପସକୁ ବହୁତ thank you କି ଲଞ୍ଚଟା ବହୁତ ଭଲ ଥିଲା। ମୁଁ ଆକ୍ଚୁଆଲି ଭେଜ୍ ଖାଇବାକୁ ଚାହୁଁଥିଲି, କିନ୍ତୁ ମୁଁ ନନଭେଜ୍ ଖାଇଲି, ରହିହେଲାନି ଆଉ।
ଆଉ ମୋତେ ଖୁସି ଲାଗୁଛି ସବୁ ନନଭେଜ୍ ଖାଇଲାଣି, ସେ ପରେ ଭେଜ୍ ଖାଇଛି।
ତ ଆଉ
କାରଣ ମୁଁ ଶ୍ରାବଣ ମାସ କରୁଛି। ତମକୁ କେମିତି ଲାଗିଲା ଲଞ୍ଚଟା ଆଉ?
ପ୍ରେଜେଣ୍ଟେସନ୍ ବି ଭଲ ଥିଲା, ଖାଇବା ବି ଭଲ ଥିଲା, ବାର୍ଥଡେ ସେଲିବ୍ରେସନ୍ ବି ଭଲ ହେଲା। Thank you, thank you, thank you.
Sumita, ତମେ ଭେଜ୍ ଖାଇ କ'ଣ କହିବ? ତମେ ତ ପୁରା ଜୀବନ ଯାକ ଭେଜ୍।
ଭେଜ୍ ତ ବହୁତ ବଢ଼ିଆ ଥିଲା, ସବୁ ବହୁତ ବଢ଼ିଆ ଥିଲା ଓଭରାଲି ବର୍ଥଡେ।
ମାନେ ସକାଳୁ ସଞ୍ଜ ଯାଏଁ ସବୁ ବ୍ୟବସ୍ଥା ଠିକ୍ ଥିଲା।
ଆକ୍ଚୁଆଲି ଆମେ ସାଙ୍ଗମାନେ ଭଲ ନା, ସେଥିପାଇଁ ଭାଇବ୍ସଟା ଭଲ ହେଇଯାଏ ସବୁବେଳେ।
ହଁ, ନାଇଁ ଆଶୁତୋଷ, ତୋତେ ପ୍ରେଜେଣ୍ଟେସନ୍ ଦେଇକି ଲାଗିଲା?
ପ୍ରେଜେଣ୍ଟେସନ୍ ଠିକ୍ଠାକ୍ ଥିଲା, ଖାଇବା ବି ଠିକ୍ଠାକ୍ ଥିଲା।
ସବୁ ଭଲ ଲାଗିଲା ତ? ଆଉ କେକ୍ କଟାଟା? କେକ୍ କଟାଟା ସେଇଟା ବି ଭଲ ଲାଗିଲା। ଆଉ ଗୋଟେ ପିଲା ଏତେ ବ୍ୟବସ୍ଥା ଫେବସ୍ଥା କରିକି ବି ସେ ଏବେ ବି କ'ଣ ଗୋଟେ ପୁରାପୁରି କରିବାରେ ଲାଗିଛି। ତୋତେ ପ୍ରେଜେଣ୍ଟେସନ୍ ଦେଇକି କେମିତି ଲାଗିଲା?
ଝାଳ ବୋହିଗଲା ଟେନସନରେ। ଆଉ ତାପରେ ଯାହା ମୋ ଖାଇବା ପିଇବା ଗୋଟେ ମଜାମସ୍ତିରେ ହେଇଗଲା, ଆଉ ତାଙ୍କର ବର୍ଥଡେ ସେଲିବ୍ରେସନ୍ ହେଲା।
ସବୁ ଭଲରେ ଭଲରେ ଜାଣା ହେଲା। ଆଜି ସକାଳୁ ବିସ୍କୁଟ ସେ ସେଓ ଫେଓ ହେଇଥିଲା, କିନ୍ତୁ ଆମେ 10 ଜଣ 4 ଦିନରେ ପ୍ରେଜେଣ୍ଟେସନ୍ ଦେଇଛୁ, କିନ୍ତୁ ଯାହାର ପ୍ରେଜେଣ୍ଟେସନ୍ ଗୋଟେ ବେଳ ଯାଏ ସରିନି, ଆମେ କେହି ବି ପାଣି ବି ଯାହା ଯିଏ ପିଇଥିବ, ନହେଲେ ଟୋଟାଲି ଖାଇବା କେହି ବି ଖାଉନା। ତେଣୁ ଆମେ ତ ସ୍ନାକ୍ସ କରିନଥିଲୁ, ପୁଣି ଚା ଫା ପିଇଥିଲୁ। କିନ୍ତୁ ତାପରେ ଲଞ୍ଚର ବ୍ୟବସ୍ଥା, ଯେହେତୁ ଆମର ମାଷ୍ଟର ସେମିନାର ମାନେ ଥେସିସ୍ ଆଗରୁ ଏଇଟା ଗୋଟେ ଆମର ସେମିନାର, ତ ଏଇଟା ଆମର ଲାଷ୍ଟ ଥିଲା। ଏହାପରେ ଯିଏ ଯାହାର ଥେସିସ୍ ଲେଖିବାରେ ବ୍ୟସ୍ତ ହୋଇଯିବେ, ଯିଏ ଯାହା ଗାଇଡ଼ ପାଖରେ, କୋ ଗାଇଡ଼ ପାଖରେ ଦେଖା ସାକ୍ଷାତ, କିନ୍ତୁ ଆମେ ଏକାଠି ବସିବା ଟିକେ ରେୟାର ହେବ। ତ ସେଥିପାଇଁ ଆମେ ଲାଷ୍ଟ ଦିନକୁ ରଖିଥିଲୁ ଏଇଟା ସେଲିବ୍ରେସନଟା, କାରଣ ସମସ୍ତେ ହଁ।
ଗ୍ରାଣ୍ଡ।
ନା ନା, ସେ ଆଙ୍କୁ ଇଗ୍ନୋର କର, ଆଙ୍କୁ ଇଗ୍ନୋର କର। କିନ୍ତୁ ଆମେ କେକ୍ଟା ସେଇଥିପାଇଁ ଡେରିରେ କାଟିଲୁ, ତାକି ଆଜି ସମସ୍ତେ ଫ୍ରି ହେଇଗଲା। ଆଜି ଫାଇନାଲି ସମସ୍ତଙ୍କ ମାଇଣ୍ଡ ମାନେ ଫ୍ରି ହେଇଗଲା, ଟେନସନ୍ ଫ୍ରି। ତ ସେଥିପାଇଁ ଭଲରେ ଭଲରେ ପୁରା କେକ୍ କଟା ବି ହେଇଗଲା, ଖାଇବା ପିଇବା ହେଇଗଲା। ଏବେ ଯିଏ ଯୁଆଡ଼େ ଯାହା ବାଟରେ ଯିବେ, ଆଉ ମଣ୍ଡେଠୁ ଯିଏ ଯାହା କାମରେ ଲାଗିବେ। ଆମେ କୁଆଡ଼େ ଯାଉଛୁ ବର୍ତ୍ତମାନ?
ମ୍ୟାମ୍ ମ୍ୟାଡ଼ାମକୁ, ସାର୍ ମ୍ୟାଡ଼ାମକୁ କେକ୍ ଦେବା ପାଇଁ।
ଯାଉଛି, କିନ୍ତୁ ଏ ପିଲାଟାକୁ ଲାଜ ଲାଗୁଛି।
ମାସ ହେଲାଣି ବର୍ଥଡେ କଲାଣି ସେଥିପାଇଁ।
କିନ୍ତୁ ସମସ୍ତେ ବ୍ୟସ୍ତ ଥିଲେ, ଯିଏ ଯୁଆଡ଼େ ଯାହା ଥିଲେ। ତ ଆମ 8 ଜଣଙ୍କ ତରଫରୁ ବି ତମ 2 ଜଣଙ୍କୁ ସରି, ଲେଟ୍ରେ ଗଲୁ, କିନ୍ତୁ ଆମେ ସେଲିବ୍ରେସନ୍ ବନ୍ଦ କଲୁନି। ନେକ୍ସଟ ବର୍ଷ ଏଇଟା ମିସ୍ କରିବୁ, ଜୁଲାଇ 7 ପରେ ଆମକୁ ଖୋଜିବୁ।
ଆଉ ସାଙ୍ଗ ବି କରିବେ, କାରଣ ଆମ ସାଙ୍ଗ ହିଁ କିଏ ରହିନି।
ନାଇଁ ନା, ଆକୁ ବି ଆମେ ଲେଟ୍ରେ କଲୁ, ସେଥିପାଇଁ ସରି, କିନ୍ତୁ ନେକ୍ସଟ ବର୍ଷ ଏଇଟା ମିସ୍ କରିବୁ।
ନେକ୍ସଟ ବର୍ଷ ବି କାଟିବ, ଆମେ ଆସିବା, ଡାକିବୁ କେକ୍।
ଦେଖିଛୁ, କେବଳ କେକ୍ କାଟିବା ପାଇଁ ସେମାନେ ମିଶିକି ଆସିବେ। ତ ଏବେ ବଣ୍ଟା ବଣ୍ଟି ହେଇକି ଯାଉଛନ୍ତି, ସାର୍ମାନଙ୍କୁ ସବୁ କେକ୍ ଦେବେ। ଦେଲା ପରେ ଦେଖିବା କ'ଣ ହେଉଛି, ସେମାନଙ୍କ ଟିଚରମାନଙ୍କ ରିଆକ୍ସନ୍ କ'ଣ ରହୁଛି, କ'ଣ ସଡ଼ନ୍ ଆଣିକି କେକ୍ ଆଣିକି ଆସିଲେଣି। ତ କାହା ବାଟେ କ'ଣ କେହି କିଛି ଜାଣିପାରିବେନି। ଏମିତି ବି ଆଜି ମାଷ୍ଟର ସେମିନାର ଭାଇବା ନେଇକି ଯାଇଛନ୍ତି। ନା, ସେ ଡେଜର୍ଟ ଭାବି ଆଜି ଲଞ୍ଚ ବ୍ୟବସ୍ଥା ହେଇଥିଲା ନା, ତ ଲଞ୍ଚ ଖାଇସାରିଲା ପରେ ଏଟାକୁ ଡେଜର୍ଟ ଭାବରେ ଭାବିବେ। ସେ କହୁଛି ମୁଁ ପଡ଼ିଯିବି, କିନ୍ତୁ ସେ ଜାଣିନି ମୁଁ ପଡ଼ିବିନି। ସିଏ ଅନ୍ଧୁଣି, ଚଷମା ପିନ୍ଧିଛି। ବେଜତି ନୁହଁ, ଏଇଟା ହେଉଛି ଆମ ମଜା। ତ ଫାଷ୍ଟ କିଏ ଅଛନ୍ତି, କିଏ କିଏ ଆଭେଲେବୁଲ୍ ଅଛନ୍ତି, କିଏ ନାହାନ୍ତି, ସେଇ ଅନୁସାରେ ଦେଖିବା ଚାଲ।
ଏଇଟା ତ ପୁରା ଆଉ କୋଉମାନେ ନାହାନ୍ତି।
ଖାଲି ମୋନାଲିସା ମ୍ୟାମ୍ ଥିଲେ, ବାକି ସମସ୍ତେ ଲଞ୍ଚ କରିକି ମେ ବି କିଛି କେଉଁ କାମରେ ରହିଯାଇଛନ୍ତି। ତ ଆମେ କେବଳ ମୋନାଲିସା ମ୍ୟାମ୍କୁ ଦେଇକି ଏବେ ପୁଣି ଚାଲିଲୁ ଉପରକୁ। ତ ଦେଖିବା ଆଗକୁ କ'ଣ ହେଉଛି, ନହେଲେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ବର୍ଷା ବର୍ଷା ପାଗ ଦେଇଛି। କାଲି ପୁରା ରବିବାରଟା ବି ଅଛି, ପୁରା ନାଦିକି ସମସ୍ତେ ଶୋଇବେ। ଆମେ ଗୋଟେ କେକ୍ ବଣ୍ଟା, ଯେଉଁ ଗାଁ ମାନଙ୍କରେ ଭୋଜି ହେଲେ ବାଣ୍ଟନ୍ତିନି, ଆମେ ସେମିତି ବୁଲୁଛୁ। ଆଉ ଅନ୍ୟ 2 ଜଣ ସାର୍ ମ୍ୟାମ୍ ଦେଖା ହେଇଗଲେ। ଆମେ କେକ୍ ବଣ୍ଟା ବର୍ତ୍ତମାନ ସରିଗଲା।
ଆଉ ସେମାନେ ବହୁତ ଖୁସି ହେଲେ। ଆଉ ମ୍ୟାମ୍ ଆମକୁ କହିଥିଲେ ଆମ ପାଖରେ ବାସ୍ 2 ଦିନ ହିଁ ଅଛି, ଆମେ 2 ଦିନ ବହୁତ ଏନ୍ଜୟ କରିବା, ତାପରେ ପୁଣି ବନ୍ଦୀ ହେଇଯିବା।
କିଛି ଏନ୍ଜୟ ଖାଲି ଶୋଇବା।
ହଁ, ବାସ୍ ବାସ୍।
କିଛି ଏନ୍ଜୟ।
ଆମ ଏନ୍ଜୟ ମାନେ ଶୋଇବା। ତ ସବୁ ବଣ୍ଟା ବଣ୍ଟି କେକ୍ ଶେଷ। ଏ ପିଲା ଏଇନୁ ବାହାରିବ। ଅଟୋ ଫଟୋ ବୁକ୍ କଲୁଣି ନା?
ବାସ୍, ଦେଖ, ଏଇଟା ତାର ସଦାବେଳେ ଦେଖିପାରୁଥିବ, ଏଇଟା ତାର ସଦାବେଳେ। ଦେନ୍ ବୁକ୍ ଶେଷ, ପୁଣି ମଣ୍ଡେଠୁ କାମରେ। ଚିରୁ ମ୍ୟାମ୍ ଆଉ ସମସ୍ତେ କହିଛନ୍ତି 2 ଦିନ ରିଲାକ୍ସ କରିବ, ତମେ 2 ଦିନ ଶୋଇବ। ଇଏ ଟିକେ ବେଶୀ ଷ୍ଟ୍ରେସ୍ ନେଇଯାଏ। ତାର ଫାର୍ଷ୍ଟ ସେମିନାର ପୁଣି ଥିଲା, ତେଣୁ ଯାହା ହଉ ସରିଗଲା। କିନ୍ତୁ ଯାହା ହଉ ଭଲରେ ଭଲରେ ସରିଗଲା। ଏବେ ତ ସବୁ ଭଲ ଲାଗିଥିଲା। ଏବେ ଯାଅ ଭାରି, ବାଟରେ ବର୍ଷା ହେଉଛି, ଏବେ ସେ ଯିବ ଭାରି। Bye bye.
Bye bye.
ଜଣେ କଟିଲା ଏଇଠି, ଆଉ ଜଣେ ଛତା ଫତା ଧରିକି ସେ ହଷ୍ଟେଲ ଯିବ ଏବଂ ସେ ଯିବ ଭାରି ତା ସାଥିରେ। ପୁରା ଛତା ଫତା ଧରିକି ରେଡ଼ି। ଆଉ ଇଏ ଏଇଟା ତା ଘର। ଦେଖୁନ କେମିତି ଯାଉଛି। ଚକେଦେ ଫକେଦେ ନାହିଁ। ମ୍ୟାଡ଼ାମ୍ କହିଛନ୍ତି ମଣ୍ଡେ ଦିନ ଆସିକି ପୁରା ଟାଇମଲି ତିନି ଜଣ ଯାକ ଦେଖେଇବ।
ୟେସ୍।
ଆଉ ଏଇ ଧନ୍ଦାରେ ଥକିକି ରହିଲା ବୋଲି କହିଲେ। ଆଉ ଚିରୁ ମ୍ୟାମ୍ ଆଉ ରାମ ସାର୍ କହିଲେ ଆଜି ଆଉ କାଲି ଶୋଇବ, ମଣ୍ଡେଠୁ ପୁରା ଲାଗିବ।
ଆଜିକାଲି ଶୋଇବା, ଯାହା ହଉ ରିଲିଫ ମିଳିଲା।
ନା, ମନରେ ଜଣ କହିନାହାନ୍ତି।
ନାଇଁ ମ୍ୟାମ୍।
ତ ଆମେ ମଣ୍ଡେଠୁ ସମସ୍ତେ ସିରିୟସଲି ବହୁତ ଜଣ କାମ ଷ୍ଟ୍ରେସ୍ ହେଇଯିବେ, ବହୁତ କାମ ବଢ଼ିଯିବ। ତ ଆଜି ଥିଲା ଆମର ଜାଣ ଲାଷ୍ଟ ଏନ୍ଜୟମେଣ୍ଟ। ତ ଚାଲନ୍ତୁ ଯିବା ଘରକୁ, ଏବେ ବାହାରିବା, ସବୁ ପ୍ୟାକ୍ ପୁକା କରିବା। ବର୍ଷା ହେଉଛି, ରେନିକୋଟ୍ ଏକା ପିନ୍ଧିବା, ଦେନ୍ ବାହାରିଯିବା। ସବୁ ଭଲରେ ଭଲରେ ହେଇଗଲା। ଏଇଥିପାଇଁ ସମସ୍ତେ ଟେନସନ୍ରେ ଥିଲେ। ମୋର କାଲି ସରିଯାଇଥିଲା, ଆଜି ଆଉ ବାକି ଯେଉଁ ତିନି ଜଣଙ୍କର ଥିଲା, ଆଉ ଖାଇବା ପିଇବା, କେକ୍ କଟା, ସେଲିବ୍ରେସନ୍ ସବୁ ଶେଷ। ଦେଖିବା ବର୍ତ୍ତମାନ ନେକ୍ସଟ। ଏଇଟା ଖାଇ ଚାଲିଛୁ ସମସ୍ତେ, ଏଇଟା ଖାଇ ଚାଲିଛୁ। ଆଉ ଯେଉଁଟା ଡବାଟା ପୁରେଇଛୁ ଟିକେ ଦେଖେଇଲୁ।
ଏଇଟା ମୋ ପାଇଁ ଆକ୍ଚୁଆଲି ମ୍ୟାମ୍ ଦେଇଥିଲେ।
ଇଏ ଆକ୍ଚୁଆଲି ଟିକେ ସେଇଥିର ପାଗଳ ଟିକେ ଇଏ। ଏଗୁଡ଼ା ତାକୁ ଭାରି ଭଲ ଲାଗେ। ତାକୁ ଖାଇବା ଦିଅ ନଦିଅ, ଏଥିରୁ ଟିକେ ଦେଇଦେଲେ ସେ ଟିକେ ରହିଯିବ।
ମ୍ୟାମ୍ ସେଠି କହୁଛନ୍ତି କି
ଆମ ଏବେ ଟିକେ ଖଟି ଚାଲିବ, ଦେନ୍ ବାହାରିଯିବା। ଆଉ ତ ଏବେ ସବୁ ଖଟି ଫଟି ସରି କି ମଣ୍ଡେରୁ କେମିତି କାମ କରିବୁ ସେଇଟା ରେଡ଼ି ହେଇ ଏବେ ଚାଲିଲୁ ଘରକୁ। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ବ୍ଲଗ୍ଟି ଛୋଟ ହେଇଥିବ, କିନ୍ତୁ ଆଜ ଏ ମେମୋରି ପାଇଁ କରିଦେଲୁ, କାରଣ ଆଉ ଦେଢ଼ ମାସ ରହିଲା। ତ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you so much for watching. Bye bye.
Hi go, hi go, hi go, ମୋର ଗେହ୍ଲେଇ ରାନୀ।